ମହାନ୍ତି। ଆଉ ମୁଁ ଏଇ ନରେନ୍ଦ୍ରପୁରର ହିଁ ବୋହୂ। ଆଉ ମୁଁ ଭୁବନେଶ୍ୱରରେ ଆମେ ରହୁଛୁ। ମୁଁ ଧାଇଁ ଆସିଛି ମୋର ପରିବାର ବର୍ଗଙ୍କ ସହିତ। ଇଏ ହେଉଛନ୍ତି ମୋ ଯା, ଆଉ ମୋ ପୁଅ ବି ସେପଟେ ଅଛନ୍ତି, ଆଉ ହଜବେଣ୍ଡ ବି ଆସିଛନ୍ତି। ପରିବାର ସହିତ ଆମେ ସମସ୍ତେ ଆସିଛୁ ଏଠି କେବଳ ସନାତନ ଗୋସାଇଙ୍କ ପାଇଁ। ଭଗବାନଙ୍କର ଯିଏ ଆକାର ନାହିଁ, ନିରାକାରରେ ସେ ସମସ୍ତଙ୍କୁ କିପରି ତାଙ୍କର ଦୟା ଦୃଷ୍ଟି ଆଉ କୃପାର ବର୍ଷା ବର୍ଷଉଛନ୍ତି, କେବଳ ସେଇଥିପାଇଁ ହିଁ ଆମେ ଧାଇଁ ଆସିଛୁ ତାଙ୍କ ପାଖକୁ। ଆଉ ମନରେ ଅଗାଧ୍ୟ ଭକ୍ତି ଆଉ ଭାବନାର ସହିତ ଆମେ ଆସିଛୁ, ଯେପରି ଆମେ ତାଙ୍କ ଦର୍ଶନ ଟିକେ କରିପାରିବୁ। ସେଥିପାଇଁ ଲେଟ୍ ହେଲେ ମଧ୍ୟ ଆମେ ଆସିକିରି ଏଇ ସମୟରେ ପହଞ୍ଚିଛୁ ପ୍ରଭୁଙ୍କ ପାଖରେ। ଆଉ ବହୁତ ଖୁସି ମଧ୍ୟ ଲାଗୁଛି ଏଠାରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଦେଖି। ଏତେ ମାତ୍ରାରେ ଏଠାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି, ନିଜର ମନ ମଧ୍ୟ ମୁଗ୍ଧ ହେଇଯାଉଛି ଏଇସବୁ ପରିବେଶ ଦେଖିକିରି। ତେଣୁକରି ମୁଁ ବହୁତ ଖୁସି। ମୁଁ 2 ଥର ଆସିଛି। ମ୍ୟାରେଜ 6 ମାସ ଭିତରେ ମୁଁ 2 ଥର ଆସିଛି ଏଠାକୁ, ଆଉ ମୋତେ ବହୁତ ଖୁସି ଲାଗିଛି।
ହେମଲତା ଜେନା। ଆମେ ନଛିପୁରରୁ ଆସିଛୁ। ଏଠିକି ଆମେ ମଠ, ଗୋସାଇଙ୍କ ମଠ, ଆଉ ଆମେ ରାତି ଅନିଦ୍ରା ହେଇକି ଗୋସାଇଙ୍କି କତିକି ଆସୁଛୁ। ଆମେ ରୋଗ ବି ଆରୋଗ୍ୟ ହେଉଛି, ଆଉ ଆମେ ପ୍ରସାଦ ପାଉଛୁ, ଆଉ ହେଉଛି ରାତି ଅନିଦ୍ରା ହେଉଛୁ। ଆମେ ଯଦି ରାତି ଅନିଦ୍ରା ଗୋଟେ ରାତି ନ ନିଦ୍ରା ହେମୁ, ଆମର ଗୋଟିଏ ବର୍ଷ ପ୍ରମାୟ ବଢ଼ିବ। ଆମେ ସେଇଥିପାଇଁ ରୋଗର ଭଲ ମନ୍ଦ ସବୁ ପାଇଁ ଆମେ ଆସୁଛୁ ଏଠିକି। ଆଉ କେତେ ମୂର୍ତ୍ତି ଅଛନ୍ତି? 3 ମୂର୍ତ୍ତି। ମୋ 25 ବର୍ଷ କତରୁ ଆଣିନି, ମୋ 25 ବର୍ଷ କତରୁ। ହଁ। ଏଠି 10,000 ଭଳିଆ ହଉଛନ୍ତି।
ମୋ ନାଁ ତରୁଣ କୁମାର ସୁତାର। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଏତେ ଜନସମାଗମ ହୋଇଛି, ମାନେ ଆମେ ଆଖି ଉଠିଲା ଦିନଠାରୁ ଆମେ ଦେଖିନଥିଲୁ। ଏତେ ଭକ୍ତ ମାନେ କେଉଁଠୁ ଆସିଛନ୍ତି ଆମେ ବି କଳ୍ପନା କରିପାରୁନୁ। ହଜାର ହଜାର ଭକ୍ତ ଆଜି ରୁଣ୍ଡ ହେଇଛନ୍ତି କେବଳ ବାବାଙ୍କର ମହିମା କୃପା ବଳରୁ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆଉ ଏତେ ଲୋକ ହେଇଛନ୍ତି, ଯାହାଫଳରେ ଭଜନ କୀର୍ତ୍ତନ କରିବାକୁ ଲୋକ ଏଠି ସମାଗମ। ଆହୁରି ରାତି ଅନିଦ୍ରା ହେଇ ବାହାରୁ ଆସିଥିବା ଭକ୍ତମାନେ ବାବାଙ୍କର କୃପା ପାଇବା ପାଇଁ ଅନିଦ୍ରା ହେଇ ବାବାଙ୍କୁ ସେ ରାତି ସାରା ଚାହିଁ ବସିଛନ୍ତି। ବାବାଙ୍କର ଏମିତି ଗୋଟିଏ କ'ଣ ମହିମା ଅଛି, ଏମିତି ଭକ୍ତ ଛୁଟି ଆସୁଛନ୍ତି ଯେ ଆଜିର ଏ ପବିତ୍ର ମକର ସଂକ୍ରାନ୍ତିରେ ଆମେ ଆମ ଗ୍ରାମବାସୀମାନେ ଦେଖି ଭାରି ଖୁସି ହେଉଛୁ।